ମା, ମୋ ପୁଅକୁ କେତେ ଜୋର ଜ୍ୱର, ତା ବାପା ଏପର୍ଯ୍ୟନ୍ତ ବି ଆସିଲେନି। କୁଆଡ଼େ ଗଲେ କେଜାଣି, ଏତେବେଳେ ଯାଏ ବି ଆସିନାହାନ୍ତି।
ଗଲା।
ଆଜ୍ଞା।
କ'ଣ ହେଇଛି? ଖାଇ ପିଇ ସାରିଲାଣି?
ଦେଖ ନା, ମୋ ପୁଅକୁ କେତେ ଜୋର ଜ୍ୱର, କିଛି ବି ଖାଉନାହିଁ, ସେମିତି ଶୋଇଛି। ଗଲ ଗଲ, ବର୍ଷା କମିଯାଇଛି, ଔଷଧ ନେଇ ଆସିବ। ଆଉ ରୋଷେଇ କରିବା ପାଇଁ ପରିବା କିଛି ନାହିଁ, ପରିବା ବି ଟିକେ ନେଇ ଆସିବ।
ହେ, ମୁଁ କେଣେ କିଛି ଯାଇପାରିବିନି। ଦିନ ସାରା ମଣିଷ ଖଟି ଖଟିକି ଆସିବୁ ଆଉ ଘରକୁ ଫେରିନେ କହି ଏଟା ଯା, ସେଟା ଯା, ମେଡ଼ିସିନ ଆଣ, ପରିବା ଆଣ, କିଛି ଆଣ। ମୁଁ କେଣେ କିଛି ଯାଇପାରିବିନି କି ମୋର ଟଙ୍କାଟେ ପଇସା ବି ନାହିଁ, ମୁଁ କିଛି ଆଣିପାରିବିନି।
ପଇସା ନାହିଁ? ତମେ ପା କାଲି କାମକୁ ଯାଇଥିଲ, ପଇସା ଆଣିଥିଲ, କ'ଣ କଲ?
ସେ ପଇସାକୁ ମୁଁ ଖର୍ଚ୍ଚ କରିଦେଇଛି, ମୋର ଟଙ୍କାଟେ ବୋଲି ପଇସା ନାହିଁ।
ତମର ବା କି ଖର୍ଚ୍ଚ? ସେ ପିଇକି, ମଦ ପିଇକି ସବୁ ସେଇ ପଇସା ଖର୍ଚ୍ଚ କରିଥିବ। ରୁହ, ମୁଁ ପଇସା ଆଣୁଛି। ଏଇ ନିଅ, ମୋ ପାଖରେ 200 ଟଙ୍କା ଥିଲା। ପୁଅ ପାଇଁ ମେଡ଼ିସିନ ନେଇ ଆସିବ ଆଉ ପରିବା କିଛି ନେଇ ଆସିବ ରୋଷେଇ କଲା।
ମଣିଷକୁ ତମେ ଟିକେ ଶାନ୍ତିରେ ବଞ୍ଚେଇ ଦବନି। ଯା, ବ୍ୟାଗ୍ ନେଇ ଆସ, ଯ ବ୍ୟାଗ୍ ଆଣିକି ଦିଅ। ମଣିଷ ଖଟି ଖଟି ଦିନ ସାରା ଆସିବୁ, ଏଟା କର, ସେଟା କର, ଇଏ ଆଣ, ପରିବା ନାହିଁ, ମେଡ଼ିସିନ ନାହିଁ।
ଜଲ୍ଦି ନେଇକି ଆସିବ, ଆସିଲେ ପୁଅ ମେଡ଼ିସିନ।
ହଉ ହଉ, ମୁଁ ଯାଉଛି, ନେଇକି ଆସିବି। ଆଜି ମୁଁ ପିଇଛି, ଆଜି ମୁଁ ପିଇଛି, ଲୋକ ହୁଏ ଲୋକ ହସା, ଏତ ବାକି ଅଛି କାଲିର ନିଶା, ଏତ ବାକି ଅଛି କାଲିର ନିଶା। ଗଲା ଗଲା, ଏ ଗଲା ଗଲା।
ତମେ ଆସିଗଲଣି? ଦେଲ ଦେଲ, ବ୍ୟାଗଟା ଦେଲ। ବ୍ୟାଗର କିଛି ନାହିଁ, ଖାଲି, ନା ପରିବା ନା ମେଡ଼ିସିନ କିଛି ନାହିଁ। ତମେ ପା ପଇସା ଦେଲି ତମକୁ ନେଇକି ଯିବା ପାଇଁ, ପରିବା ଆଉ ମେଡ଼ିସିନ ଆଣିବା ପାଇଁ। ତମେ ପଇସା କ'ଣ କଲ କି?
ହେ, ମୁଁ କିଛି କହିପାରିବିନି ସେ କଥାକୁ।
କହିପାରିବନି ମାନେ? ତମ ପାଟିକୁ ଆସୁଛି। ତମେ ପୁଣି ଆଜି ମଦ ପିଇକି ଆସିଛ?
ହଁ ହଁ, ମୁଁ ମଦ ପିଇକି ଯାଇଛି।
ତମକୁ ମୁଁ ପଇସା ଦେଇଥିଲି ମେଡ଼ିସିନ ଆଣିତେ, ମୋ ପୁଅ ଏଇଖିଣା ଭଲ ହବ କେମିତି? ତମେ ମେଡ଼ିସିନ ଆଣିଲ, ମୁଁ ଏଇଖିଣା କ'ଣ କରିମି? ହେ ଭଗବାନ, ମୋ ପୁଅର ଜ୍ୱର ଛଡ଼େଇ ଦିଅ ପ୍ରଭୁ। ମୋ ପୁଅକୁ କେତେ ଜ୍ୱର।
ହେ, ତମେ ଚାଲ, ମୋତେ ଖାଇଦବ, ମୋତେ ଭୋକ ଲାଗିଲାଣି। ଚାଲ ଚାଲ, ମୋତେ ଖାଇଦବ, ଚାଲ ଚାଲ କହୁଛି।
ଓ ଆସ, ତମର ସେଇ ଖାଇବା ଚିନ୍ତା।
ଚାଲ।
ଛୁଆଟାକୁ ଏତେ ଜୋର ଜ୍ୱର ହେଇଛି ଯେ ସିଏ କିଛି ଖାଇପାରୁନି, କିନ୍ତୁ ତମେ ପେଟେ ନେଖା ଖାଇବ, ସେ ମଦ ପିଇବ, ଖାଇ ଖାଲି ଶୋଇବ।
ହଁ, ଚାଲ ଚାଲ, ବେଶୀ କଥା କହି ହବନି, ଚାଲ।
ନିଅ, ଯାହା ଥିଲା ଭାତ ତରକାରୀ ତମକୁ ଦେଇଦେଇଛି, ଖାଇଦିଅ। ଖାଇଦେଇକି ଯାଇକି ଶୁଅ। ଆମେ ମା ପୁଅ ଦି ଜଣ ମରୁ ଭୋକ ଉପାସରେ। ହେ ଭଗବାନ, ମୋ ପୁଅକୁ କେତେ ଜ୍ୱର, କେତେବେଳେ ଯେ କମିବ ଏ ଜ୍ୱର। ମୋ ପୁଅ କେତେ କଷ୍ଟ ପାଉଛି।
ମା, ତମେ କାନ୍ଦନି, ମୋ ଜ୍ୱର ଆପେ ଆପେ ଭଲ ହେଇଯିବ। ମା ମା, ମତେ ଜୋରସେ ଭୋକ ଲାଗିଲାଣି, କ'ଣ ଖାଇବି ଦିଅ ମା।
ଆଉ କ'ଣ ଦେମି? ଆଟିକାରେ ତ ଆଉ ଭାତ ବି ନାହିଁ, ଘରେ କିଛି ବି ନାହିଁ ଖାଇବା ପାଇଁ।
ମା, ଜୋରସେ ଭୋକ ଲାଗିଲାଣି, କିଛି ଖାଇତେ ଦିଅ।
ଆଉ କିଛି ନାହିଁ ଲୋ ଖାଇତେ।
ବାପା ବାପା, କିଛି ହେଲେ ଖାଇତେ ଦିଅ, ମତେ ଜୋରସେ ଭୋକ ଲାଗିଲାଣି।
ହେ, ଯା ତ ମାଗୁ ମାଗୁ ଯା।
ଛୁଆକୁ କାହିଁ କେମିତି କରୁଛ? ଖାଇବା ପାଇଁ ତ ଆଉ କିଛି ନାହିଁ। ଯାହା ଭାତ ଦିଟା ଥିଲା ତମକୁ ଦେଇଦେଲି ଖାଇତେ, ଆଉ ଆଟିକାରେ ବି ଭାତ ନାହିଁ ଖାଇବା ପାଇଁ।
ହେ, କାହିଁକି ମାନେ କି ତମେ ରୋଷେଇ କରୁନ କି ଏତେ? ହାଁ, ମତେ ଖାଇଦେଲେ, ତମେ ଖାଇନ କି?
ରେସନ ତ କିଛି ବି ନାହିଁ ଖାଇବା, ରୋଷେଇ ବନେଇବି କିସ?
ବାପା, ତମେ ମଦ ଆଜି ରାତିରେ ପିଅନି। ଏଇ ପଇସାରେ ଆମେ ମୁଁ ଔଷଧ ଖାଇବି, ମୁଁ ଭଲ ହେବି, ଆମେ ସମସ୍ତେ ହସ ଖୁସିରେ ଘର ଚଳେଇବୁ।
ତମକୁ ଭୋକ ଲାଗିଲାଣି ଗେଲା? ତମକୁ ଭୋକ ଲାଗିଲାଣି? ହେଁ, ତୁମେ କିଛି ଖାଇନ, ତମକୁ ଜ୍ୱର ଢେର ଜୋରୁ। ତମ ନେଇକି ଆଉ ଭାତ ନାହିଁ କି?
ନା, ଆଉ ନାହିଁ।
ଆଉ ସବୁ ଭାତ ମତେ ଦେଇଦେଲ। ହଉ, ମୋ ସୁନା ଡବା, ମୋ ସୁନା, ମୋ ଗେହ୍ଲା, ମୁଁ ଆଉ ସୁଦ ମଦ ପିଇବିନି, ହେଲା? ମୁଁ ଆଜି ପାଖରୁ ଭଲ ମଣିଷଟେ ହେଇଯିବି, ଆମେ ସମସ୍ତେ ଖୁସିରେ ରହିବା। ମୁଁ ତମକୁ କାଲିକି ନେଇଯିବି ଡାକ୍ତର କତିକି, ଆଉ ମୁଁ ଆଜି ତ ମୁଁ ନେଇ ଖାଇବା ନେଇ ଆସିବି, ତମେ ଖାଇଦେବ, ହେଲା? ମୁଁ ଆଉ ଆଜି ପାଖରୁ ମଦ ପିଇବି ନାହିଁ। ଆମେ ଏବେ ସମସ୍ତେ ଖୁସି ହେଇକି ସାଙ୍ଗ ହେଇକି ରହିବା। ଆଜି ପାଖରୁ ମୁଁ ଆଉ ମଦ ପିଇବିନି। ମୁଁ ମଦ ପିଇବା ଦୋଷେ ମୋ ପରିବାର ବହୁତ କଷ୍ଟ ପାଇଲେ। ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଆମେ ଆଜି ପାଖରୁ କେହି ବି ମଦ ପିଇବାନି। ଆମେ ମଦ ପିଇବା ଦୋଷେ ଆମ ସ୍ତ୍ରୀ, ଆମ ଛୁଆ ବହୁତ କଷ୍ଟ ପାଉଛନ୍ତି। ସେମାନେ ଭୋକ ଉପବାସରେ ରହୁଛନ୍ତି। ଆମେ ତ ଯାହା ଇନକମ୍ କଲେ ପଇସା ନେଇକି ସବୁ ମଦ ପିଇ ଦେଇ ଆସିଲେ, ହେଲେ ଘରେ ଆମ ସ୍ତ୍ରୀ, ଆମ ଛୁଆ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ଆମେ ଆଜି ପାଖରୁ ସମସ୍ତେ ଶପଥ ନେବା, ମଦ ପିଇବାନି। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ,
ଲାଇକ୍, ସେୟାର, କମେଣ୍ଟ କରିଦେବେ।
କରିବା ପାଇଁ ଜମା ବି ଭୁଲିବନି ସାଙ୍ଗମାନେ। ରହିଲୁ, ସାଇରାମ।